ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 350। ଯଦି ଜୀବନରେ କାହା ପାଇଁ କିଛି ଭଲ କାମ କରିଛନ୍ତି, ତାହା କେବେ ବ୍ୟର୍ଥ ଯିବ ନାହିଁ। ଯାହା ପାଇଁ କରିଛନ୍ତି ସେ ହୁଏତ ଭୁଲି ଯାଇପାରେ, କିନ୍ତୁ ଈଶ୍ୱର କେବେ ନୁହଁ। ବାସ୍ ନିଜ ଉପରେ ଭରସା ଓ ବିଶ୍ୱାସ ରଖନ୍ତୁ, ଦେଖିବେ ଭଗବାନ କୌଣସି ନା କୌଣସି ମାଧ୍ୟମରେ ଆପଣଙ୍କ ଭଲ କର୍ମର ମୂଲ୍ୟ ଫେରାଇ ଦେବେ। ଦୀପ ମାଟିରେ ହେଉ କି ସୁନାରେ ହେଉ, ଏହାର କୌଣସି ମହତ୍ତ୍ୱ ନଥାଏ, କିନ୍ତୁ ଅନ୍ଧକାରକୁ ଦୂର କରିବା ପାଇଁ ସେ କେତେ ପରିମାଣ ଆଲୋକ ଯୋଗାଇଥାଏ, ତାହା ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଠିକ୍ ସେହିପରି କିଏ ଧନୀ ଓ କିଏ ଗରିବ କିଛି ମହତ୍ତ୍ୱ ନଥାଏ। ବିପଦ ସମୟରେ ଯେ ସାହାଯ୍ୟ କରେ, ସେ ହିଁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ମଣିଷ ମିଛ ସମ୍ପର୍କକୁ ପାଇବା ଆଶାରେ ଅନେକ ସମୟ ନଷ୍ଟ କରେ, ହେଲେ ପ୍ରକୃତ ସମ୍ପର୍କ ପାଖରେ ଥାଇ ବି ତାକୁ ଅଣଦେଖା କରେ। ଆଉ ଏମିତି ସମୟ ଆସେ, ନା ସେ ମିଛ ସମ୍ପର୍କକୁ ପାଇପାରେ, ନା ସେ ପ୍ରକୃତ ସମ୍ପର୍କକୁ ନିଜର କରିପାରେ। ପୂଜା କରିବା ପୂର୍ବରୁ ବିଶ୍ୱାସ କରିବା ଶିଖ, କହିବା ପୂର୍ବରୁ ଶୁଣିବା ଶିଖ, ଖର୍ଚ୍ଚ କରିବା ପୂର୍ବରୁ କମେଇବା ଶିଖ, ଲେଖିବା ପୂର୍ବରୁ ଭଲସେ ଜାଣିବା ଶିଖ, ହାରିବା ପୂର୍ବରୁ ଥରେ ଚେଷ୍ଟା କରିବା ଶିଖ, ସମ୍ପର୍କ ରଖିବା ପୂର୍ବରୁ ନିଭେଇବା ଶିଖ, ମରିବା ପୂର୍ବରୁ ଖୁସିରେ ଜିଇଁବା ଶିଖ, ଆଉ କାନ୍ଦିବା ପୂର୍ବରୁ ଅନ୍ୟକୁ ହସେଇବା ଶିଖ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.